ଉଠୁଛି ପଡୁଛି ପୁରୀ ଡେଲାଙ୍ଗ, କଣ କରୁଛନ୍ତି ମୋହନ ସରକାର? ରାଜ୍ୟରେ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି ଅମାନବୀୟ କାଣ୍ଡ। ପୁରୀ ଡେଲାଙ୍ଗ ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ସରକାର ଓ ଆଇନ ଶୃଙ୍ଖଳା ପ୍ରତି ଲୋକଙ୍କ ଅସନ୍ତୋଷ ବଢ଼ିଲାଣି। ନବୀନ କହିଲେ ତୁରନ୍ତ ଯାଅ ଦେଖ। ପହଞ୍ଚିଲେ ବିଜେଡି ନେତା ରୁଦ୍ରମହାରଥୀ। କୁନି ପୁଅର ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ସାମିଲ ହେଲେ ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ। ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ। ତେବେ ନିକଟରେ ଗାଁ ଶ୍ମଶାନରେ ଆଶୀର୍ବାଦର ଅନ୍ତିମ ସଂସ୍କାର କରାଯାଇଛି। ପୋଷ୍ଟମର୍ଟମ ପରେ ଆମ୍ବୁଲାନ୍ସରେ ମୃତଦେହକୁ ଗାଁକୁ ନେଇଥିଲା ପୋଲିସ ଓ ସ୍ଥାନୀୟ ପ୍ରଶାସନ। ହଜାର ହଜାର ଲୋକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ପରେ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କଲେ। ଶୋଭାଯାତ୍ରା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ସ୍ଲୋଗାନ ଥିଲା, ଅଭିଯୁକ୍ତଙ୍କୁ ଫାଶୀ ଦିଅ। ଏ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏକ ଶୋକାକୁଳ ପରିବେଶ ମଧ୍ୟରେ ଆଶୀର୍ବାଦକୁ ଅନ୍ତିମ ବିଦାୟ ଦିଆଯାଇଥିଲା। ଏହି ଅବସରରେ ପରିବାରକୁ ଆର୍ଥିକ କ୍ଷତିପୂରଣ ସହ ଗାଁରୁ ନିଶା କାରବାରକୁ କଠୋର ହସ୍ତରେ ଦମନ କରିବାକୁ ଗାଁ ଲୋକେ ଦାବି କରି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହା ସହିତ ଅଭିଯୁକ୍ତ ବାପି ସାହୁ ଆଶୀର୍ବାଦ ସହ ଯୌନ ସମ୍ପର୍କ ରଖିବା ପରେ ତାକୁ ହତ୍ୟା କରିଛି ବୋଲି ଗ୍ରାମବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ିବାକୁ ଲାଗିଲାଣି। କେଉଁଠି ମା ତା ପୁଅକୁ ହରାଇ କାନ୍ଦୁଛି ତ କେଉଁଠି ମା ପାଖରୁ ପିଲା ଚୋରି ହେଉଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ଲୋକଙ୍କର ପୋଲିସ ପ୍ରଶାସନ ଉପରୁ ଭରସା ଉଠିବାକୁ ବସିଲାଣି। ତେବେ ଆଶୀର୍ବାଦକୁ ନ୍ୟାୟ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।